ନପୁଂସକ ଜନ୍ମ ଏକ ଅଭିଶାପ। ଏହା ଏକ ପ୍ରକୃତ କାହାଣୀ, ଯାହା ଶୁଣି ଆପଣଙ୍କୁ ବହୁତ କଷ୍ଟ ଲାଗିବ। ତେବେ ଆସନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଦିନେ ମୁଁ ତାଙ୍କୁ ଭେଟିଲି। ସେ ଜଣେ ନପୁଂସକ ଥିଲେ। ମୁଁ ତାଙ୍କୁ ତାଙ୍କ ନାମ ପଚାରିଲି। ସେ ତାଙ୍କ ନାମ ହେମା ବୋଲି କହିଲେ। ମୁଁ ତାଙ୍କୁ ପଚାରିଲି, ତୁମେ କିପରି ନପୁଂସକ ହେଲ? ତେଣୁ ସେ ମୋତେ ଏକ ଅଜବ ଦୃଷ୍ଟି ସହିତ ଚାହିଁ କହିଲା, କିପରି ହେଲ ମାନେ, ଉପରବାଲା ହିଁ ମୋତେ ଏମିତି କରି ପଠାଇଛନ୍ତି। କିନ୍ତୁ ଏହା ଏକ ଅତ୍ୟନ୍ତ ଯନ୍ତ୍ରଣାଦାୟକ ଜୀବନ। ମୁଁ ମରିବି ନାହିଁ କି ବଞ୍ଚି ପାରିବି ନାହିଁ। ଏହି ଜୀବନ ଏପରି ଏକ ଜୀବନ, ସମସ୍ତେ ତାଙ୍କୁ ଘୃଣା ଭାବରେ ଦେଖନ୍ତି। ଯଦି ଆପଣ କୌଣସି ସ୍ଥାନକୁ ଦେଇ ଯାଆନ୍ତି, ସେମାନେ କୁହନ୍ତି, ନପୁଂସକ ଯାଉଛି। ମୁଁ ପଚାରିଲି, ତୁମର ଜନ୍ମ କେଉଁଠି ଓ ତୁମ ପିତାମାତା କେଉଁଠାରେ ଅଛନ୍ତି? ସେ ଏକ ଦୀର୍ଘ ନିଶ୍ୱାସ ନେଇ ଦୁଃଖର ସହିତ ତାଙ୍କ କାହାଣୀ କହିବା ଆରମ୍ଭ କଲା। ମୁଁ କହିପାରିବି ନାହିଁ ମୁଁ କେଉଁଠାରୁ ଆସିଛି ଏବଂ କାହାକୁ ମଧ୍ୟ କହିବାକୁ ଚାହେଁ ନାହିଁ। ଏହା ମୋର ମନେ ଅଛି ଯେ ମୋର ପିତାମାତାଙ୍କର କୌଣସି ସନ୍ତାନ ନଥିଲେ। ମୁଁ ସେମାନଙ୍କର ବିବାହର 30 ବର୍ଷ ପରେ ଜନ୍ମ ହୋଇଥିଲି। ପ୍ରଥମ ପିଲା ଆସିବାର ଜାଣି ସମସ୍ତେ ବହୁତ ଖୁସି ହେଲେ। ସମୟ ଅତିବାହିତ ହେଲା। ଯେତେବେଳେ ମୋର 4-5 ବର୍ଷ ବୟସ ହୋଇଥିଲା, ମୋ ଘରେ କାମ କରୁଥିବା ମହିଳା ଜାଣିବାକୁ ପାଇଲେ ଯେ ମୁଁ ଝିଅ ନୁହେଁ, ବରଂ ଜଣେ ନପୁଂସକ। ସେ ମୋର ପିତାମାତାଙ୍କୁ କହିଲେ। ମୋର ପିତାମାତା ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ତଥାପି ମୋର ପିତାମାତା ସ୍ଥିର କଲେ ଯେ ସେ ଯାହା ହେଲେ ବି ଆମେ ତାକୁ ଯତ୍ନ କରି ବଡ଼ କରିବୁ। ସେତେବେଳେ ମୁଁ ବୁଝିପାରିଲି ନାହିଁ ନପୁଂସକ କହିଲେ କ'ଣ। ଏହି ଶବ୍ଦ ମୋ ପାଇଁ ନୂଆ ଥିଲା। ମୋର ପିତାମାତା ମୋତେ ବହୁତ ଭଲ ପାଉଥିଲେ, ପୂର୍ବ ଅପେକ୍ଷା ଆହୁରି ବେଶୀ। ଯଦିଓ ମୋର ପିତାମାତା ଭୟ କରୁଥିଲେ ଯେ ସ୍ଥାନୀୟ ଅଞ୍ଚଳରେ ଏକ ଗଣ୍ଡଗୋଳ ହୋଇପାରେ ଯେ ମୁଁ ଜଣେ ନପୁଂସକ। ତେଣୁ ସେମାନେ ଆମ ଘରେ କାମ କରୁଥିବା ମହିଳାଙ୍କୁ କହିଲେ, ଏକଥା କାହାକୁ କହିବ ନାହିଁ। ତା ବଦଳରେ ପିତାମାତା ଅଧିକ ଟଙ୍କା ଦେଉଥିଲେ। ସମୟ ଅତିବାହିତ ହେଲା। ମୋତେ ଯେତେବେଳେ 15 ବର୍ଷ ହେଲା ଏବଂ ଏକ ଝିଅରୁ ନପୁଂସକ ହେବାର କାହାଣୀ ଏଠାରୁ ଆରମ୍ଭ ହେଲା। ମୋର ସ୍ୱର ବଦଳିବାକୁ ଲାଗିଲା, ମୋର ବ୍ୟବହାର ବଦଳିବାକୁ ଲାଗିଲା। ମୁଁ ନିଜେ ଚିନ୍ତିତ ହୋଇଗଲି ଯେ ମୋ ସହିତ କ'ଣ ଘଟୁଛି ଏବଂ ଏହା କାହିଁକି ଘଟୁଛି। ମୁଁ ପ୍ରକୃତରେ ନପୁଂସକ କି? କୁହାଯାଏ ଯେ ସତ୍ୟକୁ ଅଧିକ ସମୟ ଲୁଚାଇ ହେବ ନାହିଁ। ଦିନେ ଜଣେ ବାଳକ ସହିତ ମୋର ଝଗଡ଼ା ହେଲା। ବହୁତ ଲୋକ ଥିଲେ। ମୁଁ ରାଗରେ ସେହି ବାଳକକୁ ନପୁଂସକ ପରି କରତାଳି ଦେଇ ଦୁର୍ବ୍ୟବହାର କଲି। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଏଠାରେ ମୋର ରହସ୍ୟ ସମସ୍ତେ ଜାଣିଲେ ଯେ ମୁଁ ଜଣେ ନପୁଂସକ। ତା ପରଠାରୁ ମୋର ପିତାମାତାଙ୍କ ପାଇଁ ସ୍ଥାନୀୟ ଅଞ୍ଚଳରେ ଚାଲିବା କଷ୍ଟକର ହୋଇଗଲା। ମୋରଠାରେ ମଧ୍ୟ ଅନେକ ପରିବର୍ତ୍ତନ ହେଲା। ଝିଅ ପିଲାଙ୍କ ପୋଷାକ ପିନ୍ଧିବାକୁ ମୁଁ ପସନ୍ଦ କରୁଥିଲି। ବେଳେବେଳେ ଲିପଷ୍ଟିକ୍ ଲଗାଉଥିଲି। ବର୍ତ୍ତମାନ ମୁଁ ନିଶ୍ଚିତ ହୋଇଗଲି କି ମୁଁ ପୁରୁଷ କିମ୍ବା ମହିଳା ନୁହେଁ, ମୁଁ ଜଣେ ନପୁଂସକ। କିଛି ଦିନ ପରେ କିଛି ନପୁଂସକ ଘରକୁ ଆସି ପିତାମାତାଙ୍କୁ କହିଲେ ଯେ ତୁମର ପିଲା ତୁମର ସମାଜର ନୁହେଁ, ଏହାର ସମାଜ ଅଲଗା, ଆମେ ତାକୁ ଆମ ସମାଜରେ ନେବାକୁ ଆସିଛୁ। ମୋର ପିତାମାତା ମୋତେ ଛାଡ଼ିବାକୁ ରାଜି ନଥିଲେ, କିନ୍ତୁ ମୁଁ ଯିବାକୁ ରାଜି ହୋଇଗଲି, କାରଣ ମୋ ଯୋଗୁଁ ପିତାମାତା ଲଜ୍ଜିତ ନ ହୁଅନ୍ତୁ। ମୋର ପିତାମାତାଙ୍କ ଆଖିରେ ଲୁହ ଆସିଯାଇଥିଲା। ମୁଁ ଘର ଛାଡ଼ିବା ପୂର୍ବରୁ ପିତାମାତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ ସେମାନଙ୍କର ସନ୍ତାନ ଏବଂ ସର୍ବଦା ରହିବି, ସବୁବେଳେ ତାଙ୍କୁ ଭେଟିବାକୁ ଆସିବି। ଏହା କହି ହେମାଙ୍କ ଆଖିରୁ ଲୁହ ବାହାରିଗଲା ଓ ସେ କାନ୍ଦିଲା। 10 ବର୍ଷ ବିତିଗଲାଣି, କିନ୍ତୁ ଏଠାକୁ ଆସିବା ପରେ ପିତାମାତାଙ୍କୁ ଭେଟିବାକୁ ମୋର ସାହସ ହେଉନାହିଁ, କାରଣ ଏହି ଜୀବନ ନର୍କର ଜୀବନ ଏବଂ ମୁଁ ଭାବୁଛି କେଉଁ ମୁହଁ ସହ ତାଙ୍କ ପାଖକୁ ଯିବି, କାରଣ ମୁଁ ମୋ ଜୀବନ ଓ ନିଜକୁ ଘୃଣା କରେ। ପିତାମାତା ପିଲାଦିନରୁ ଜାଣିଲେ ମୁଁ କିନ୍ନର, ତଥାପି ମୋତେ ବହୁତ ପ୍ରେମ ଦେଇଛନ୍ତି। ହେମା ଏହା କହିବା ବେଳେ କାନ୍ଦିବାକୁ ଲାଗିଲା। ମୋ ଆଖିରୁ ମଧ୍ୟ ଲୁହ ଆସିଗଲା। ମୁଁ ହେମାଙ୍କ କାନ୍ଧରେ ହାତ ଦେଇ ତାଙ୍କୁ ସାନ୍ତ୍ୱନା ଦେଇ କହିଲି, ହେମା, ଭାଗ୍ୟରେ ଯାହା ଲେଖା ହୋଇଛି ତାହା ହିଁ ଘଟିବ। ବୋଧହୁଏ ତୁମ ଭାଗ୍ୟରେ ଏହା ଲେଖା ଥିଲା, କିନ୍ତୁ ତୁମେ ବହୁତ ଭାଗ୍ୟବାନ ଯେ ତୁମ ପିତାମାତା ତୁମକୁ ଏକ କିନ୍ନର ବୋଲି ଜାଣିବା ପରେ ମଧ୍ୟ ତୁମକୁ ବହୁତ ଭଲ ପାଉଥିଲେ। ହେମା ଆଖିରୁ ଲୁହ ପୋଛି କୁହନ୍ତି, ମୁଁ ଏ ସମାଜକୁ ଘୃଣା କରେ। ଆମେ କିନ୍ନର, କିନ୍ତୁ ଆମେ ମଧ୍ୟ କାହାର ସନ୍ତାନ। କିନ୍ନରକୁ ଘୃଣା କର, କିନ୍ତୁ ଲୋକମାନେ କିନ୍ନରଙ୍କ ଆଶୀର୍ବାଦ ପାଇବାକୁ ଦୌଡ଼ି ଆସିଥାନ୍ତି। ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି କି କାହାକୁ ନପୁଂସକ କର ନାହିଁ, କାରଣ ଏ ଜୀବନ ବହୁତ କଷ୍ଟଦାୟକ ଏବଂ ଯନ୍ତ୍ରଣାଦାୟକ। ତାପରେ ହେମା ସେ ସ୍ଥାନ ଛାଡ଼ି ଚାଲି ଯାଆନ୍ତି। କିନ୍ତୁ ହେମାର ଏହି ଯନ୍ତ୍ରଣାଦାୟକ କାହାଣୀ ମୋତେ ହଜାର ହଜାର ପ୍ରଶ୍ନ ପଚାରୁଥିଲା, ଯାହାକି ମୋ ପାଖରେ ଉତ୍ତର ନଥିଲା। ବନ୍ଧୁଗଣ, ଏହା କେବଳ ଗୋଟିଏ ହେମାଙ୍କ କାହାଣୀ ନୁହେଁ। ଆମ ସମାଜରେ ଏମିତି ହଜାର ହଜାର ହେମାଙ୍କ କାହାଣୀ ଅଛି, ଯାହା ଆମକୁ ଭାବିବାକୁ ପଡ଼ୁଛି ଯେ ସମାଜରେ ଭଲ ଜୀବନଯାପନ କରିବାର ସେମାନଙ୍କର କୌଣସି ଅଧିକାର ନାହିଁ କି? ପ୍ରଶ୍ନ ଆପଣ ସମସ୍ତଙ୍କ ପାଇଁ। କମେଣ୍ଟରେ ମତାମତ ଦେଇ ଉତ୍ତର ଦିଅନ୍ତୁ। ଧନ୍ୟବାଦ।